ରାଜ୍ୟ ମନ୍ତ୍ରିମଣ୍ଡଳର କ୍ୟାବିନେଟର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି, ଓଡ଼ିଶାରେ ପ୍ରଥମ କରି ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାନୁଷ୍ଠାନରେ 11.25 ସଂରକ୍ଷଣ ଘୋଷଣା କଲେ ରାଜ୍ୟ ସରକାର। କ୍ରମାଗତ ଭାବରେ ଏ ଦାବି ଭାରତୀୟ ଜନତା ପାର୍ଟି ପକ୍ଷରୁ ହେଇ ଆସୁଥିଲେ ମଧ୍ୟ ଗତ ସରକାର କର୍ଣ୍ଣପାତ କଲେ ନାହିଁ। ଗତ ଦିନରେ ଯେଉଁ ଦଳମାନେ ସବୁ ସରକାର କରିଛନ୍ତି, ସେମାନେ ପଛୁଆ ବର୍ଗଙ୍କ ପ୍ରତି ଧ୍ୟାନ ଦେଇନାହାନ୍ତି। ଦେଶରେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ ଓବିସି ବର୍ଗଙ୍କ ସାମ୍ବିଧାନିକ ଅଧିକାର ପ୍ରତି ଯତ୍ନବାନ ହେଲେ ଏବଂ ଗୋଟିକ ପରେ ଗୋଟିଏ ଅଧିକାର ସେମାନଙ୍କୁ ହସ୍ତାନ୍ତର କଲେ, ତାଙ୍କୁ ଦେଲେ, ତାଙ୍କର ଉତ୍ଥାନ, ତାଙ୍କର ବିକାଶ ସମ୍ପର୍କରେ ଚିନ୍ତା କଲେ। ଏମିତିକି ଶିକ୍ଷାନୁଷ୍ଠାନ ମାନଙ୍କରେ, ମେଡିକାଲରେ, ଡେଣ୍ଟାଲରେ, ସୈନିକ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ଏ ସମସ୍ତ ବ୍ୟବସ୍ଥାରେ କେନ୍ଦ୍ର ସରକାର 27% ସଂରକ୍ଷଣ ଓବିସି ବର୍ଗଙ୍କୁ ଦେଲେ। ଓଡ଼ିଶାରେ ଯେଉଁ ସରକାର ଥିଲେ, ଯେଉଁ ଦଳମାନେ ସରକାର କରିଥିଲେ, ବାରମ୍ବାର ଦାବି କରିବା ସତ୍ତ୍ୱେ ତାକୁ କାର୍ଯ୍ୟକାରୀ କଲେ ନାହିଁ। ଏବେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି, ମୋହନ ସରକାର ଚାଲିଛି, ବିଜେପି ସରକାର ଚାଲିଛି ଏବଂ ଯାହା କହିଥିଲେ ତାହା କଲେ। ପଛୁଆ ବର୍ଗଙ୍କ ବିକାଶ ହେଲେ ସାମଗ୍ରିକ ବିକାଶ ହେବ, ସମନ୍ୱିତ ବିକାଶ ହେବ। ଏ କଥାକୁ ଚିନ୍ତା କରି ତାଙ୍କର ଅର୍ଥନୈତିକ ବିକାଶ, ସାମାଜିକ ବିକାଶ, ଶିକ୍ଷାଗତ ବିକାଶ, ଏ କଥାକୁ ଧ୍ୟାନରେ ରଖି ତାଙ୍କୁ ପାଠ ପଢ଼ାରେ ନାମ ଲେଖାରେ 11.25 ବର୍ତ୍ତମାନ ସଂରକ୍ଷଣ ଘୋଷଣା କଲେ। ପରବର୍ତ୍ତୀ ଅବସ୍ଥାରେ ଆଉ ଯୋଉ ଯୋଉ ହକ ଗୁଡ଼ିକ, ଅଧିକାର ଗୁଡ଼ିକ ଓବିସି ବର୍ଗଙ୍କର ଅଛି, ଏ ରାଜ୍ୟରେ 50 ଭାଗରୁ ଉର୍ଦ୍ଧ୍ୱ ହେଉଛନ୍ତି ପଛୁଆ ବର୍ଗ, ତାଙ୍କର ଆଉ ଯାହା ଯାହା ଦାବି ଅଛି ସେଗୁଡ଼ିକ ଗୋଟିକ ପରେ ଗୋଟିଏ କେମିତି ହାସଲ ହେବ, ସେମାନଙ୍କୁ ପ୍ରାପ୍ତି ହେବ, ସେ ସମ୍ପର୍କରେ ଆମ ଦଳ ପ୍ରତିଶ୍ରୁତିବଦ୍ଧ, ପ୍ରତିବଦ୍ଧ ଏବଂ ଆମର ବିଶ୍ୱାସ ଅଛି ସେଟା ପରବର୍ତ୍ତୀ ଅବସ୍ଥାରେ ଗୋଟିକ ପରେ ଗୋଟିଏ କାର୍ଯ୍ୟକାରୀ ହେବ। ଆମେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏଇ ନିଷ୍ପତ୍ତି ସମ୍ପର୍କରେ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଯେତେ କହିଲେ ବି କମ୍ ହେବ। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପଛୁଆ ବର୍ଗମାନଙ୍କ ପାଇଁ। 92 ପରେ କୌଣସି ସରକାର ଏହାକୁ କାର୍ଯ୍ୟକାରୀ କରିନଥିଲେ, ମୋହନ ସରକାର କାର୍ଯ୍ୟକାରୀ କଲେ। ଧନ୍ୟବାଦ। ବିଜେପି ସରକାର।
ଓବିସି ମୋର୍ଚ୍ଚା ଜିନ୍ଦାବାଦ।